ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଘର ମୁଁ ଝାଡ଼ୁ କରିନେଇଛି ଆଉ ଝାଡ଼ୁ କରିସାରିଲା ପରେ ଆସିଛି, ଏବେ ବାହାର ଝାଡ଼ୁ କରୁଛି। ତ ଏଇ ଯେଉଁ ପାରାମାନେ ଆପଣମାନେ ଦେଖୁଛନ୍ତି ବୁଲୁଛନ୍ତି ନା, ଏମାନେ ଖାଇବା ପାଇଁ ଏପଟ ସେପଟ ହେଉଛନ୍ତି, କାରଣ ମୁଁ ଡେଲି ସକାଳେ ସେମାନଙ୍କୁ ଖାଇବା ପାଇଁ ଦିଏ, ତ ସେଥିପାଇଁ। ତ ଏବେ ଝାଡ଼ୁ କରିସାରିବି, ତାପରେ ସେମାନଙ୍କୁ ଖାଇବା ପାଇଁ ଦେବି। କାରଣ ମୁଁ ସବୁବେଳେ ଭାବେ, ଆମେ ଯେତେବେଳେ ଖାଉଛେ ଆଗେ ସେ ଜାଗାଟା ପରିଷ୍କାର କରୁଛେ, ତାପରେ ବସିକି ଖାଉଛେ। ତ ସେଥିପାଇଁ ମଣିଷ ହୁଅନ୍ତୁ ୟା ପଶୁ ପକ୍ଷୀ ଯିଏ ବି ହୁଅନ୍ତୁ, ତ ଆଗେ ସେ ଜାଗା ପରିଷ୍କାର କରନ୍ତୁ, ତାପରେ ଖାଇବା ପାଇଁ ଦିଅନ୍ତୁ। ତ ଚାଲନ୍ତୁ, ସେମାନଙ୍କୁ ଏବେ ଖାଇବା ପାଇଁ ଦେଇଦେବି, ତାପରେ ଯିବି ଫୁଲ ତୋଳିବି, ଠାକୁର ପୂଜା କରିବି, ତାପରେ ଯାଇ ମୁଁ ଆପଣମାନଙ୍କ ସହିତ କଥା ହେବି।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଘରର ଯେଉଁଟା ଡେଲିକା ରୁଟିନ୍ କାମ, ସେଇଟା କମ୍ପ୍ଲିଟ୍ ହେଇଯାଇଛି। ଠାକୁର ପୂଜା ବି ମୁଁ କରିନେଇଛି। ଏବେ ଟାଇମ୍ ହେଇଗଲାଣି 7:25। ଏବେ ଯାଉଛି ମୁଁ ବ୍ରେକଫାଷ୍ଟ ବନେଇବି। ତ ବ୍ରେକଫାଷ୍ଟ ବନେଇକି ପୁଅକୁ ଏକାଥରେ ଖାଇବା ପାଇଁ ଦେଇଦେବି, ସେ ପଢ଼ିବା ପାଇଁ ବସିବ। ଲାଇଭ୍ କ୍ଲାସ୍ ଚାଲିଛି, ତ ମଝିରେ ବ୍ରେକ୍ ଦେଉଛନ୍ତି, କିନ୍ତୁ ମୁଁ ଭାବୁଛି କି ଏକାଥରେ ବ୍ରେକଫାଷ୍ଟ ଦେଇଦେଲେ କ'ଣ ହେବ କି ଆଉ ମଝିରେ ତାକୁ ଡିଷ୍ଟର୍ବ ବି ହେବନି, ଏକାଥରେ ପଢ଼ିବା ପାଇଁ ବସିଯିବ। ଆଉ ବାହାରେ ଦେଖିଲେ ଆଜି ସକାଳୁ କେତେ ସାରା କୁହୁଡ଼ି ହେଇଛି। ଆହୁରି କୁହୁଡ଼ି ହୁଏ, ଇଏ ତ ଜଷ୍ଟ ମାନେ ହାଲକା ହାଲକା କୁହୁଡ଼ି ହେଇଛି, ଏବେ ଜଷ୍ଟ ଥଣ୍ଡା ଷ୍ଟାର୍ଟ ହେଉଛି। ତ ବହୁତ କୁହୁଡ଼ି। ତ ସକାଳୁ ଜଲ୍ଦି ଉଠିଲେ ଜଲ୍ଦି କାମ କମ୍ପ୍ଲିଟ୍ ହେଇଯାଏ। ତ 7:25 ସୁଦ୍ଧା ମୋର ପୁରା ମାନେ ନିଜ ପର୍ସନାଲ୍ କାମଠୁ ଘର କାମ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ, ଏବେ ମୋର ଠାକୁର ପୂଜା ହେଇଯାଇଛି। ମୁଁ ଟିକେ ଲାଇଟ୍ ଅଫ୍ କରିକି ଆପଣମାନଙ୍କୁ ଦେଖାଉଛି। ମେନଲି ନା ମୋର ଯେଉଁ ଫାଷ୍ଟ ପ୍ଲାଇବୋର୍ଡ଼ରେ ଠାକୁରଙ୍କୁ ମୁଁ ବସେଇଥିଲି, ସେଇଟା ମୋର ଠିକ୍ ଥିଲା। ଏଇଟା ଗୋଟେ ବକ୍ସ ଟାଇପ୍ର ହେଇଛି ନା, ସେଥିପାଇଁ ବିଲକୁଲ ବି ଭଲ ଲାଗୁନି। ଆଉ ଦିଆ ବଗେରା ଲଗେଇଲେ ଏଇଟା ପୁରା କଳା ହେଇଯାଉଛି, ଏଇଟା ପୁରା କଳା ହେଇଯାଉଛି। ସେଥିପାଇଁ ଗୋଟେ ନୂଆ ମନ୍ଦିର ଇଏ ଆସିଲେ ବନେଇବେ ବୋଲି କହିଛନ୍ତି। ଦେଖାଯାଉ ଭଗବାନଙ୍କର କେବେ କ'ଣ ଆଶୀର୍ବାଦ ହେଉଛି। ଚାଲନ୍ତୁ, ଏବେ କିଚେନକୁ ଯିବା।
ଏବେ ମୁଁ କିଚେନକୁ ଆସିଯାଇଛି। ଆଉ କିଚେନରେ ଆସିଲା ପରେ ମୋର ଫାଷ୍ଟ କାମ ତ ଆପଣମାନେ ଜାଣିଛନ୍ତି, ଗ୍ୟାସ୍ ଷ୍ଟୋଭ୍ ଆଉ କିଚେନ୍ କାଉଣ୍ଟର ସଫା କରିବା। କାରଣ ରାତିରେ ମୁଁ କିଚେନ୍ କାଉଣ୍ଟର ବଗେରା, ଷ୍ଟୋଭ୍, ଗ୍ୟାସ୍ ଷ୍ଟୋଭ୍ ସଫା କରିକି ଶୁଏ, କିନ୍ତୁ ବ୍ରେକଫାଷ୍ଟ ବନେଇବା ପୂର୍ବରୁ ମୁଁ ଆଉ ଥରେ କପଡ଼ା ଖାଲି ଜଷ୍ଟ ମାରିନିଏ, କାହିଁକିନା ରାତି ସାରା ଖାଲି ରହିଥାଏ ନା, ଡଷ୍ଟ ବଗେରା ହେଇଥିବ ଆଉ ଝିଟପିଟି ବଗେରା ଚଢ଼ିଥିବେ। ତ ସେଥିପାଇଁ ମୁଁ ଆଗେ ସେଇଟା ସଫା କରିନିଏ, ତାପରେ ଯାଇକି ମୁଁ ବ୍ରେକଫାଷ୍ଟ ବନାଏ ୟା ଚାହା ବନାଏ, କିଛି ବି କରେ। କାହିଁକିନା ଆମମାନଙ୍କର ଗୋଟେ ମାନେ ଅଭ୍ୟାସ ଅଛି ଯେ ଆମେ ଚାମଚ ରଖିଦେବା, ନହେଲେ ଯେଉଁ ପିଠା ବାତିଆ ଯେଉଁ କୁହନ୍ତି ଖୁସୁଣି ବଗେରା, ସେଇଟା ଆମେ ଗ୍ୟାସ୍ ଷ୍ଟୋଭ୍ କାଉଣ୍ଟରରେ ରଖିଦେଉଛେ। ତ ତାଠୁ ବେଟର୍ ହେଉଛି ଆମେ ରୋଷେଇ କରିବା ପୂର୍ବରୁ ହିଁ ତାକୁ ଟିକେ ସକାଳେ ଭଲସେ ଖାଲି କପଡ଼ାରେ, ପାଣି କପଡ଼ା ମାନେ ଭିଗା ହୁଆ କପଡ଼ା କରିକି ଟିକେ ପୋଛି ନେବାଟା ବେଟର୍ ହେବ। ତ ତାପରେ ମୁଁ ଏବେ ଟିକେ ମସଲା ରେଡ଼ି କରିନେବି ଲଞ୍ଚରେ ଯେଉଁ ତରକାରୀ କରିବି। ଦେଖିଲି ଟାଇମ୍ ହେଇନଥିଲା ନା, ତ ସେଥିପାଇଁ ଭାବିଲି ତ ଏତେ ଜଲ୍ଦି ପିଠାଟା କଲେ ବି ଥଣ୍ଡା ହେଇଯିବ। ତ ତାକୁ ଫେର ଗ୍ୟାସ୍ ଷ୍ଟୋଭ୍ ଫେର ଅଫ୍ କରିଦେଇଥିଲି। ତ ଏବେ ମୁଁ ମସଲା ବି ବାଟି ନେଇଛି। ତାପରେ ମୋର ଏଇ ଯେଉଁ ତାୱାଟା ଦେଖୁଛନ୍ତି ନା, ପ୍ୟାନ୍ଟା, ଦୋସା ପ୍ୟାନ୍ଟା, ସେଇଟା ଟିକେ କୋଟିଂଟା ଛାଡ଼ି ଦେଇଛି, ସେଥିପାଇଁ ମୁଁ ଟିକେ ଅଧିକା ତେଲ ଦେଲି। ଆଉ ଆଜି ମୁଁ ଟ୍ରେଡ଼ିସନାଲ୍ ପିଠା ଯେଉଁଟା ପିଆଜ ପିଠା ବନାଉଛି। ତ ଏଇଟା ଆମ ଘରେ ମାନେ ମୋ ବାପାଙ୍କ ଘରେ ବହୁତ ଫେମସ୍, ଆଉ ଆମ ଘରେ ସମସ୍ତେ ବହୁତ ଭଲ ପାଆନ୍ତି। ସେଥିପାଇଁ ମୁଁ ଆଜି ମନ ହେଲା କରିବା ପାଇଁ କରୁଛି। ତ ଏଇଟା ଟିକେ ମୋଟା ଟାଇପ୍ର ଚକୁଳି ହୁଏ, ଆଉ ପିଆଜ ଆଉ କଟା କଞ୍ଚା ଲଙ୍କା ଦେବେ, ଆଉ ଧଣିଆ ପତ୍ର ଯଦି ଅଛି ଦେବେ, ତ ଆହୁରି ଟେଷ୍ଟ ମାନେ ଟେଷ୍ଟି ଆସେ ଏଇଟା। ତ ଏଇ ଦେଖିପାରୁଥିବେ, ମୋଟା ମୋଟା ପିଆଜ ପିଠା ମୋର ହେଇଯାଇଛି। ଆଉ ଏଥିରେ ଯେଉଁ ଚଟଣି ନେଇଛି, ଏଇ ଚଟଣି ମୁଁ ଆଜି ବନେଇ ନଥିଲି, 2 ଦିନ ପୂର୍ବରୁ ବନେଇଥିଲି, ଥିଲା, ତ ସେଥିପାଇଁ ଆମେମାନେ ଏ ପିଠା ସହିତ ନେଇଛୁ। ଏ ପିଠା ସହିତ ଆଉ କିଛି ବି ଦରକାର ନାହିଁ, ଆପଣ ଏମିତି ଖାଲି ବି ଖାଇପାରିବେ। ଆପଣମାନେ କାହାକୁ ଏମିତି ମୋଟା ପିଆଜ ପିଠା ଯେଉଁ ଚକୁଳି ପିଠା ପସନ୍ଦ, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଏବେ ଆମେ ବ୍ରେକଫାଷ୍ଟ କରିନେବା। ତାପରେ ମୁଁ ଯାଇକି ମୂଳା ଶାଗ ବି ଟିକେ କାଟିବି। ମୂଳା ଶାଗ ଆଜି ଆସିଛି, ତ ଆଜି ମୁଁ ବନେଇବିନି, ତାକୁ ଟିକେ ରଖିଦେବି ବାଛିକି କାଟିକି। କାରଣ ଯେକୌଣସି ଶାଗ ଆସେ, ମୁଁ ତାକୁ ପରିଷ୍କାର କରେ, ତାକୁ କାଟେ, ଛୋଟ ଛୋଟ ପିସ୍ କରିକି ଫ୍ରିଜରେ ରଖିଦିଏ। ତ ଏମିତି ରଖିଲେ କ'ଣ ହୁଏ କି ଗୋଟେ ସପ୍ତାହରୁ ଅଧିକ ବି ଯିବ, ଟିକେ ବି ଖରାପ ହେବନି। ଆପଣ ଯେତେବେଳେ ଚାହିଁବେ ସେତେବେଳେ ବନେଇ ପାରିବେ।
କାରଣ ଶାଗ ଆସିଲେ ନା ଟେନସନ୍ ଲାଗେ, କେମିତି ଏଇଟା ସରିବ, ନହେଲେ ଖରାପ ହେଇଯାଏ। କିନ୍ତୁ ମୋତେ କେବେ ବି ଶାଗ ଆସିଲେ ଟେନସନ୍ ଲାଗେନି, କାହିଁକିନା ମୁଁ ପୁରା ମାଟି ଫାଟି ଛଡ଼େଇକି, ଚେର କାଟିକି, ବହୁତ ବଢ଼ିଆ ପରିଷ୍କାର କରିକି ତାକୁ ମୁଁ ରଖେ। ତ ଆପଣ ଧନିଆ ପତ୍ର, ପୋଦିନା ପତ୍ର, ପିଆଜ ପତ୍ର, ଯେକୌଣସି ଶାଗ ଆସିଛି ଆପଣ ଶାଗ କାଟିକି ରଖିଦେଲି। ଏବେ ଫୁଲକୋବି ଟିକେ ସିଝେଇ ନେବି। ତ ପାଣି ଟିକେ ଗରମ ହେଲା ପରେ ଲୁଣ ଦେଇଥିଲି ଆଉ ଫୁଲକୋବି ଦେଇକି 2ରୁ 3 ମିନିଟ୍ ତାକୁ ସିଝେଇ ନେବା ଆମେ।
ये क्या बना रहे हो बाबा?
क्लास टेस्ट हो रहा है ना, इसलिए मैं ये फ्रूट स्टडी बना रहा था।
कंप्लीट हो गया?
नहीं, ये ग्राउंड का कलर बाकी है।
अच्छा, थोड़ा दिखा देती हूँ। बहुत सुंदर हुआ है।
Thank you.
Brown colour या ग्रीन कलर?
ये Green, brown, dark green.
हाँ। अच्छा लग रहा है, कंप्लीट करो। अभी कितने बजे क्लास है?
45।
45? टाइम तो हो गया।
ଦେନ୍ ଏବେ ଫୁଲକୋବିକୁ ଟିକେ ଫ୍ରାଏ କରିନେବା। ତ କଡ଼େଇ ଗରମ ହେଇଯାଇଛି, ଟିକେ ଅଧିକ ତେଲ ନେଇଛି ଦେଖୁଛନ୍ତି, କାହିଁକିନା ଫୁଲକୋବି ଆଳୁକୁ ମୁଁ ଏଇଥିରେ ଫ୍ରାଏ କରିବି ଆଉ ଏହି ତେଲରେ ହିଁ ମସଲା ମୁଁ କଷି ନେବି, ସେଥିପାଇଁ ଟିକେ ଅଧିକା ତେଲ ନେଇଛି। ତ ଫୁଲକୋବିକୁ ଜଷ୍ଟ ଆମେ 2ରୁ 3 ମିନିଟ୍ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। କିଛି ବି ଲୁଣ ହଳଦୀ ଦିଆଯିବନି, କାରଣ ଫୁଲକୋବି ଫ୍ରାଏ ହେଲା ବେଳେ ଆମେ ଅଲରେଡ଼ି ଲୁଣ ଦେଇଥିଲେ ସେଥିପାଇଁ। ତ ଫୁଲକୋବି ଫ୍ରାଏ ହେବା ଭିତରେ ଆଳୁକୁ ବି କାଟି ନେବା ଆଉ ଆଳୁକୁ ଆମେ ବଡ଼ ବଡ଼ ପିସେସ୍ରେ କାଟି ନେବା, ଯେମିତି ଫୁଲକୋବି କାଟିଛେ ସେମିତି କାଟିବା। ତ ଏଇ ଯେଉଁ ଫୁଲକୋବି ଆଳୁର କଷା ନା, ଏଇଟା ଯେଉଁ ଆପଣ ରେଗୁଲାର ବନାଉଛନ୍ତି କଞ୍ଚା ଫୁଲକୋବି ଆଳୁକୁ ଫ୍ରାଏ କରିକି, ତ ଏଇଟା ଟିକେ ସିଝେଇକି ବନେଇବେ, ଦେଖିବେ ତା ଟେଷ୍ଟ ଆପଣମାନଙ୍କୁ କେମିତି ଲାଗୁଛି। ତ ତା ଭିତରେ ମୋର ଫୁଲକୋବି ଫ୍ରାଏ ହେଇଯାଇଛି, ତ ମୁଁ କାଢ଼ି ଦେଇଛି। ଏବେ ଆଳୁକୁ ବି ସେମିତି ଲାଲ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା ଆଉ ସେଥିରେ ଟିକେ ଲୁଣ ଦେଇକି ଫ୍ରାଏ କରିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇରେ ରଖିଛି, କାରଣ ସିମ୍ରେ ରଖିଲେ ଆଳୁଟା ପୁରା ତଳ ଲାଗିଯାଏ ଆଉ ଚିପା ମାନେ ଚିପକ ଚିପକ ଟାଇପ୍ର ହେଇଯାଏ। ଆଉ କଡ଼େଇ ଦେଖୁଥିବେ ମୋର ପୁରା ପୁରା ଦେଖିବେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ଏଇ ଟାଇପ୍ର ହିଁ ଆପଣ ଫ୍ରାଏ କରିବେ। ତ ସେଇ ତେଲରେ ମୁଁ କିଛି ପିଆଜ ଦେଇଥିଲି। ପିଆଜ କିଛି ସମୟ ଫ୍ରାଏ ହେଲା ପରେ ଯେଉଁ ମସଲା ଆପଣମାନଙ୍କୁ ଦେଖେଇଥିଲି, ତା'ର ଯେଉଁ ପେଷ୍ଟ କରିଥିଲି ତାକୁ ଦେବା ଆଉ କଟା ଟମାଟର ଦେଇଦେବା। ଦେଇଦେଇକି ତାକୁ କିଛି ସମୟ ଫ୍ରାଏ କରିବା। ଆଉ ରେଗୁଲାର ମସଲା ଆପଣମାନେ ଯେଉଁ ୟୁଜ୍ କରୁଛନ୍ତି, ଲୁଣ, ହଳଦୀ, କାଶ୍ମୀର ଲଙ୍କାଗୁଣ୍ଡ, ବାସ୍ ମୁଁ ଏତିକି ଦେଇଥିଲି। ଆପଣଙ୍କୁ ଯଦି ଆଉ ଟିକେ ଫ୍ଲେଭର୍ ଦରକାର, ତାହେଲେ ଗରମ ମସଲା ଗୁଣ୍ଡ ଦେଇପାରିବେ। ଧନିଆ ପାଉଡ଼ର, ଜିରା ପାଉଡ଼ର କିଛି ବି ଦେଉନି, କାରଣ ଏମିତି ହିଁ ବନାନ୍ତୁ, କରି ଦେଖିବେ, ସ୍ପାଇସି ବି କମ୍ ରହିବ, ମସଲା ବହୁତ କମ୍ ରହିବ ଆଉ ମାନେ ଟେଷ୍ଟରେ କୌଣସି
ଆଜି ହେଉଛି ମଙ୍ଗଳବାର ଆଉ ମଙ୍ଗଳବାରରେ ମୁଁ ଟ୍ରେଡ଼ିସନାଲ୍ ବ୍ରେକଫାଷ୍ଟ ଆଉ ଲଞ୍ଚ ଦୁଇଟାକ ବନେଇଛି। ଟ୍ରେଡ଼ିସନାଲ୍ କହିବାର ମାନେ ହେଉଛି ବ୍ରେକଫାଷ୍ଟରେ ମୋଟା ଚକୁଳି, ଯେଉଁ ପିଆଜ କଞ୍ଚା ଲଙ୍କା ଦିଆ ହେଇକି ବନା ହୁଏ, ତ ସେଇଟା ବନେଇଛି। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଯେତେବେଳେ ଆମେ ଛୋଟ ଥିଲୁ ସେତେବେଳେ ବୋଉ କ'ଣ କରେ, ମୋଟା ମୋଟା ଚକୁଳି କରିବ ଆଉ ଛୁଙ୍କ ଦେଇକି କରେ। ଆଉ କେତେବେଳେ କେତେବେଳେ କଞ୍ଚା ପିଆଜ, ଧଣିଆ ପତ୍ର ଆଉ କଞ୍ଚା ଲଙ୍କା ଦେଇକି ବନାଏ, ତ ଟିକେ ମୋଟା ମୋଟା। କିନ୍ତୁ ଆମେ ଏବେ କ'ଣ କରୁଛୁ, ଦୋସା ଟାଇପ୍ର ପତଳା ପତଳା କରିକି ବନାଉଛୁ। ତ ସେଥିପାଇଁ ଆଉ କାହା ଘରେ ବନେଇକି ନ ବନେଇ ମୁଁ ଜାଣିନି, କିନ୍ତୁ ଏଇଟା ଆମ ଥଣ୍ଡା ଦିନେ ବେଶୀ ବୋଉ ଏଗୁଡ଼ାକ ବନାଏ। ଆଉ ଆମେ ଭାଇ ଭଉଣୀ ବାପା ସମସ୍ତଙ୍କୁ ଆମ ଘରେ ବହୁତ ପସନ୍ଦ। କିନ୍ତୁ ଶାଶୁଙ୍କ ଘରେ କ'ଣ ହୁଏ କି ତାଙ୍କୁ କାହାକୁ ମାନେ ଏଇ ଟାଇପ୍ର ପିଠା ଖାଇବା ପାଇଁ ଭଲ ଲାଗେନି। ସେମାନେ ଖାଇଲେ କ୍ଷୀର ସହିତ ଖାଇବେ, ନହେଲେ ମିଠା ସହିତ ଖାଇବେ, ତରକାରୀ ସହିତ ଖାଇବେ। ତ ମୁଁ ଆଜି ଭାବିଲି ଆଜି ଯାଉଛି ଏଇ ଟାଇପ୍ର ଖାଇବା ବନେଇବି, ଯେଉଁଟାକି ଆମ ସାଇଡ଼୍ରେ ବହୁତ ବନାଯାଏ, ମାନେ ଜଗତସିଂହପୁର, କଟକ ଏଇ ସାଇଡ଼୍ରେ ବହୁତ ବନାଯାଏ। ତ ସେଥିପାଇଁ ମୋଟା ଟିକେ ବନେଇଥିଲି ଆଉ ଟିକେ ଚକୁଳିଟା ଫୁଲି ନଥିଲା, କାରଣ କାଲି ରାତିରେ ହିଁ ବାଟିଥିଲି ଆଉ ଥଣ୍ଡା ପଡ଼ିଗଲାଣି, ଫୁଲିବା ପାଇଁ ଟାଇମ୍ ଲାଗିବ। ଆଉ ସୋଢ଼ା ଇନୋ ମୁଁ କିଛି ବି ଦେଲିନି, ପୁରା ସେ ନ ଫୁଲିଲେ ବି ସେଇଟା ଟିକେ ମୋଟା ମୋଟା ହୁଏ ନା, ସେଥିପାଇଁ ଭଲ ଲାଗେ। ତ ଧଣିଆ ପତ୍ର ମୋ ପାଖରେ ନଥିଲା, ତ କଞ୍ଚା ପିଆଜ ଆଉ ଲଙ୍କା ଦେଇକି ବନେଇ ଦେଇଥିଲି। ଆଉ ଚଟଣି ଅଲରେଡ଼ି ମୁଁ କରିକି ରଖିଥିଲି, କାରଣ କେଉଁଦିନ ଗୋଟେ ବନେଇଥିଲି ନା ଚଟଣି, ସେଇଟା ଟିକେ ଥିଲା କାଲି, କିନ୍ତୁ ମୁଁ ବନେଇନି। ତ ତା ସହିତ ପୁଅ ମୁଁ ଖାଇଦେଲୁ। କିଛି ଚଟଣି ବି ଦରକାର ନାହିଁ, ଆ ସହିତ କିଛି ବି ଦରକାର ନାହିଁ।
ଆପଣ ଆରାମସେ ଖାଇପାରିବେ। କାରଣ ଆମ ଘରେ ବନେ, କାହା ଘରେ ବନେ କି ନାହିଁ ମୁଁ ଜାଣେନି, କିନ୍ତୁ ଭାବୁଛି ଓଡ଼ିଶାରେ କାଫି ସାରା ଲୋକଙ୍କ ଘରେ ବନା ହେଉଥିବ। ତ ଆଜି ଖାଇବାରେ ବହୁତ ମଜା ଆସିଗଲା। ଆଉ ଛୁଙ୍କ ଚକୁଳିଠୁ ନା ମୋତେ ଏଇ ଚକୁଳିଟା ବହୁତ ଭଲ ଲାଗେ, ଯେଉଁ କଞ୍ଚା ପିଆଜ, ଧନିଆ ପତ୍ର, ଲଙ୍କା ଦିଆ ହେଇକି ହୁଏ, ତ ସେଇଟା ବହୁତ ଭଲ ଲାଗେ। ତ ବ୍ରେକଫାଷ୍ଟ ତ ସରିଗଲା, ଆଉ ଲଞ୍ଚ ହେଉଛି ଫୁଲକୋବି ଆଳୁର ଝୋଳ, ଯେଉଁଟାକି ସେ ବି ଟ୍ରାଡ଼ିସନାଲ୍, ନା ଧନିଆ ପାଉଡ଼ର, ନା ଜିରା ପାଉଡ଼ର, ନା ଗରମ ମସଲା ଗୁଣ୍ଡ କିଛି ବି ଦେବିନି, ମାନେ ଦେଇନାହିଁ, ଦେବିନି କହୁନି, ମାନେ ଅଲରେଡ଼ି ମୁଁ ତରକାରୀ ବସେଇ ଦେଇଛି, ତ ସେଗୁଡ଼ାକ କିଛି ବି ଦେଇନି, ସବୁ ମସଲା ଏକା ସାଙ୍ଗରେ ମିକ୍ସ କରିକି ତ ବନେଇଛି। ଆଉ ଲାଷ୍ଟରେ ଟିକେ ଦେଶୀ ଘିଅ, ଯଦି ଆପଣଙ୍କୁ ଦେଶୀ ଘିଅର ଫ୍ଲେଭର୍ ଭଲ ଲାଗୁଛି ତାହେଲେ ଦେଶୀ ଘିଅ ଦେବେ, ନହେଲେ ବଟର୍ ବି ଦେବେ। ମୁଁ ଟିକେ ଦେଶୀ ଘିଅ ପ୍ରିଫର୍ କରେନି, ସେଥିପାଇଁ ମୁଁ ଟିକେ ବଟର୍ ଦେବି, କାରଣ ଦେଶୀ ଘିଅରେ ଦେଲେ ମୋ ମୁଣ୍ଡଟା କାହିଁ କ'ଣ ହୁଏ, ତାର ଯେଉଁ ବାସ୍ନାଟା ଆସେ, ସେଇଥିପାଇଁ ମୁଁ ଦେଶୀ ଘିଅ ଟିକେ ଦିଏନି, ବଟର୍ ଦେବି। ତ ସେଥିପାଇଁ ମୁଁ ଆକୁ ଟ୍ରେଡ଼ିସନାଲ୍ ଖାଇବା ନାଁ ଦେଇଛି, କାରଣ ଛୁଆବେଳେ ବହୁତ ଖିଆ ହେଇଛି କୋବି ଆଳୁ ଝୋଳ ଦେଇକି ଭାତ। ତ ଆଜି ଆମର ହେଉଛି ଏଇଟା ଲଞ୍ଚ। ଆଉ ସକାଳେ ଦେଖିଲେ ନା ମୁଁ ଚାଉଳ ଦେଉଥିଲି, କେତେ ସାରା ପାରା ଆସିଲେ, ଡରୁ ବି ନାହାନ୍ତି, ପୁରା ପାଖକୁ ପାଖକୁ ପଳେଇ ଆସିଛନ୍ତି। ଏଇଥିରୁ ଜଣାପଡ଼ୁଛି ଯେ ଆପଣ ପଶୁ ପକ୍ଷୀ ବି ଯାହାକୁ ଆପଣ ଯଦି ଭଲ ପାଇବା ଦେବେ ନା, ସେ ନିଶ୍ଚିନ୍ତ ଆପଣଙ୍କୁ ଭଲ ପାଇବା ଦେବ ଆଉ ବିଶ୍ୱାସ ବି କରିବ, କାରଣ ସେମାନଙ୍କୁ ଜଣାଅଛି ମୁଁ ତାଙ୍କୁ ଡେଲି ଖାଇବା ପାଇଁ ଦିଏ, ତାଙ୍କୁ କିଛି ବି କରିବିନି, ପୁରା ପାଖକୁ ଆସିଯାଉଛନ୍ତି। ଏମିତିକି ଯେମିତି କାଲି ମୁଁ ଯାଉଥିଲି, ମୋ ଉପରେ ଗୋଟେ ବସିଗଲା। ତ ସବୁବେଳେ ତ କ୍ୟାମେରା ପାଖରେ ରହୁନି କି ମୋବାଇଲ ରହୁନି, ନହେଲେ ସୁଟ୍ କରିବାର ଥିଲା। ତ ଚାଲନ୍ତୁ, ଆଜିକାର ମୋର ଟ୍ୟୁସଡେ ବ୍ଲଗ୍, ଟ୍ରେଡ଼ିସନାଲ୍ ଖାଇବା, ମର୍ଣ୍ଣିଂ ବ୍ରେକଫାଷ୍ଟ, ମର୍ଣ୍ଣିଂର ଅଳ୍ପ ବହୁତ କାମ, ତାପରେ ମୋର ଲଞ୍ଚ ଟ୍ରେଡ଼ିସନାଲ୍, ସବୁ ଟ୍ରେଡ଼ିସନାଲ୍ ଥିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଖାଇବା ବି ପସନ୍ଦ ଆସିଥିବ, ମୋ କାମ ବି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବା ପାଇଁ ଭୁଲନ୍ତୁନି। ଆପଣଙ୍କର ଫ୍ରେଣ୍ଡ ରିଲେଟିଭ୍ ଭିତରେ ସେୟାର କରନ୍ତୁ। ଆଉ ମୁଁ ହେଉଛି ନୂଆ ୟୁଟ୍ୟୁବର, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଯେଉଁଟାକି ମୋ ଚ୍ୟାନେଲ୍ ଗ୍ରୋ କରିବାରେ ହେଲ୍ପ ମିଳିବ। ଆଉ ମୁଁ କିଛି କିଛି ମାନେ ନୂଆ ନୂଆ ଆଇଡ଼ିଆ ନେଇକି ନୂଆ ନୂଆ ବ୍ଲଗ୍ରେ ମାନେ କ୍ରିଏଟ୍ କରିବା ପାଇଁ, ନୂଆ ବ୍ଲଗ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛି। କେତେ ଦୂର ସକ୍ସେସ୍ ହେଉଛି ମୁଁ ନିଜେ ତ ଜାଣିନି, ତ ଆପଣମାନଙ୍କ କମେଣ୍ଟସ୍ ଥ୍ରୁରେ ମୁଁ ଜାଣିପାରିବି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ମିଶିବି, ସେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କ ହେଲ୍ଥର କେୟାର ନିଅନ୍ତୁ ଆଉ ମୋ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ରହିଲି, ବାଏ ବାଏ।